କାହିଁକି ଫ୍ଲପ୍ ହେଉଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା? କପ୍ତାନୀ କରିବାରେ କେଉଁଠି ରହୁଛି ଭୁଲ? ବଡ଼ ବୟାନ ଦେଲେ ହରଭଜନ ସିଂ। ରୋହିତ ଶର୍ମାଙ୍କ କପ୍ତାନୀରେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଆତ୍ମସମର୍ପଣ କରିଛି ଟିମ୍ ଇଣ୍ଡିଆ। ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ଦ୍ୱିତୀୟ ମ୍ୟାଚ୍ରେ ଏକ ବୃହତ୍ ପରାଜୟର ସମ୍ମୁଖୀନ ହୋଇଛି ରୋହିତ ସେନା। ଏହି ପରାଜୟ ପରେ ଭାରତୀୟ ଦଳକୁ ସବୁଆଡୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦଳର ଅଧିନାୟକ ତଥା ରୋହିତ ଶର୍ମାଙ୍କ ବ୍ୟାଟ୍ କିଛି ମ୍ୟାଚ୍ରେ ଶାନ୍ତ ପଡ଼ିଯାଇଛି। ତେଣୁ ରୋହିତଙ୍କୁ ଦଳର ନେତୃତ୍ୱ ପଦରୁ ବାଦ୍ ଦେବା ପାଇଁ ଦାବି ଜୋର ଧରିଛି। ଲଗାତାର ବ୍ୟାଟିଂରେ ଫ୍ଲପ୍ ହେବା ପରେ ତାଙ୍କ କାନ୍ଧରୁ ଏହି ଦାୟିତ୍ୱ ହଟାଇବାକୁ ସବୁଠି ଚର୍ଚ୍ଚା ହେଉଛି। କିନ୍ତୁ ରୋହିତଙ୍କ ପରେ ଟେଷ୍ଟ ଦଳରେ କିଏ ନେବ ନେତୃତ୍ୱ? ପର୍ଥ ଟେଷ୍ଟକୁ ଟିମ୍ ଇଣ୍ଡିଆ 295 ରନ୍ରେ ଜିତିବା ପରେ ରୋହିତ ସେନା 5-0ରେ ସିରିଜ୍ ଜିତିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ପିଙ୍କ ବଲ୍ ଟେଷ୍ଟରେ ଭାରତକୁ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଉଭୟ ବୋଲିଂ ଓ ବ୍ୟାଟିଂରେ ଖରାପ ପ୍ରଦର୍ଶନ ଯୋଗୁଁ ଏମିତି ହୋଇଥିବା ଆଲୋଚନା ହେଉଛି। ତେବେ ଏହାରି ଭିତରେ କିଛି ଖେଳାଳିଙ୍କ ପ୍ରଦର୍ଶନ ଟିମ୍ ଇଣ୍ଡିଆକୁ ଚିନ୍ତାରେ ପକାଇଛି। ଏହି ତାଲିକାର ସବୁଠୁ ଆଗରେ ରହିଛନ୍ତି ଦଳର ଅଧିନାୟକ ରୋହିତ ଶର୍ମା। ପୁତ୍ର ସନ୍ତାନର ବାପା ହେବା ପରେ ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ସହ ଯୋଡ଼ି ହୋଇଥିଲେ ରୋହିତ। ପିଙ୍କ ବଲ୍ ଟେଷ୍ଟରେ ସେ ଏକ ବଡ଼ ପାଳି ଖେଳିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ସେ ଏଥିରେ ବିଫଳ ହୋଇଛନ୍ତି। ଏହା ପୂର୍ବରୁ ସେ ଦୁଇଟି ଟେଷ୍ଟ ସିରିଜରେ ମଧ୍ୟ ତାଙ୍କ ବ୍ୟାଟ୍ ଶାନ୍ତ ରହିଛି। ନିକଟରେ ଶେଷ ହୋଇଥିବା ଛଅଟି ଟେଷ୍ଟରେ ସେ ମାତ୍ର 142 ରନ୍ କରିଛନ୍ତି, ଆଉ ତାଙ୍କ ଆଭରେଜ ରହିଛି କେବଳ 23.66। ତେବେ ଶେଷ 12ଟି ଇନିଂସ ଉପରେ ଆସନ୍ତୁ ନଜର ପକାଇବା। ବାଂଲାଦେଶ ବିପକ୍ଷ ଦୁଇଟି ମ୍ୟାଚ୍ରେ ଯଥାକ୍ରମେ 6-5, 23-8 ରନ୍ କରିଥିଲେ। ଏହାପରେ ନ୍ୟୁଜିଲାଣ୍ଡ ବିପକ୍ଷରେ 2-5, 0-8 ଏବଂ 18-11 ରନ୍ କରିବାକୁ ସକ୍ଷମ ହୋଇଥିଲେ କ୍ୟାପ୍ଟେନ୍ ରୋହିତ। ଆଉ ଏବେ ଚାଲିଥିବା ବିଜିଟିର ଦ୍ୱିତୀୟ ମ୍ୟାଚ୍ରେ ସେ କେବଳ 3 ଓ 6 ରନ୍ ହିଁ କରିପାରିଛନ୍ତି। Bureau report, Live Life Odia.